ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ଉନ୍ନତି ପାଇଁ ବାସ୍ତୁଶାସ୍ତ୍ରର ସାହାଯ୍ୟ ନେବା ନିହାତି ଆବଶ୍ୟକ। ଖାସ୍ କରି ଘରର ମୁଖ୍ୟ ଦ୍ୱାର ଅପରିଷ୍କାର କିମ୍ବା ଭଙ୍ଗାଭଙ୍ଗି ହୋଇଥିଲେ ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସହ ଜଡ଼ିତ କିଛି କଥା ପ୍ରତି ଧ୍ୟାନ ନିହାତି ଦେବା ଆବଶ୍ୟକ। ଏହାଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣଙ୍କ ବୈବାହିକ ଜୀବନରେ କିଛି ପ୍ରୋବ୍ଲେମ୍ ଚାଲୁଛି, ତେବେ ଆପଣ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ଦିଗକୁ ସଜାଡ଼ି ନେବା ଉଚିତ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଘରର ମୁଖ୍ୟ ଦ୍ୱାର ଯଦି ବାସ୍ତୁ ହିସାବରେ ହୋଇନାହିଁ, ତେବେ ଆପଣ ବାସ୍ତୁଶାସ୍ତ୍ର ଦ୍ୱାରା ପ୍ରତିକାର କରିପାରିବେ। ଯଦି ମୁଖ୍ୟ ଦ୍ୱାର ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଶବ୍ଦ ହୁଏ, ତେବେ ଏହାଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହା ଗୃହର କର୍ତ୍ତାଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଧ୍ୟାନ ରଖିବେ, ମୁଖ୍ୟ ଦ୍ୱାର ସବୁବେଳେ ଭିତର ପଟକୁ ଖୋଲିବା ଶୁଭ ହୋଇଥାଏ। ଏହାଦ୍ୱାରା ସର୍ବଦା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ବେଡରୁମ୍ ଘରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବେଳେବେଳେ ଏଠାରେ ବାସ୍ତୁଦୋଷ ରହିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇଥାଏ। ଏଥିପାଇଁ ବେଡରୁମ୍ର ବାସ୍ତୁ ଉପରେ ଧ୍ୟାନ ଦେବା ଆବଶ୍ୟକ। ବେଡରୁମ୍ରେ ଶୋଇବା ସମୟରେ ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କ ଗୋଡ଼ କେବେ ହେଲେ ବେଡରୁମ୍ର ଦ୍ୱାର ଆଡ଼କୁ ନ ରହିବା ଉଚିତ। ଆପଣ ବେଡରୁମ୍ରେ ମୟୂର ଚନ୍ଦ୍ରିକା ଏବଂ ବଂଶୀ ରଖନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ବେଡରୁମ୍ରେ କେବେ ହେଲେ କଳା ରଙ୍ଗର ଛବି ବା କଳା ରଙ୍ଗର ପରଦା ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ ବାସ୍ତୁର ନିୟମ ସବୁ ମାନିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।